ରାଜତନ୍ତ୍ର ଶାସନ କାଳରେ ନିର୍ମାଣ ହୋଇଥିବା ବିଭିନ୍ନ ମଠ ମନ୍ଦିର ସ୍ୱାଧୀନତା ପରେ ଅବହେଳିତ ହୋଇ ରହିଛି। ତେବେ ଦେଶ ସ୍ୱାଧୀନ ହେବା ପରେ ବୌଦ୍ଧ ଜିଲ୍ଲାର ଶତାଧିକ ମନ୍ଦିର ମଧ୍ୟରୁ 15ଟି ପ୍ରାଚୀନ ମନ୍ଦିର ବୌଦ୍ଧ ଦେବୋତ୍ତର ବିଭାଗ ଅଧୀନରେ ରହିଛି। ଏସବୁ ମନ୍ଦିରଗୁଡ଼ିକ ସିଧାସଳଖ ଉପଜିଲ୍ଲାପାଳଙ୍କ ନିୟନ୍ତ୍ରଣାଧୀନରେ ରହିଥିବା ବେଳେ ବିଭିନ୍ନ ମନ୍ଦିର ଅବ୍ୟବସ୍ଥା ଘେରରେ ରହିଛି। ତେବେ ବିଭିନ୍ନ ମନ୍ଦିରର ପରିଚାଳନା ଗତ ସମସ୍ୟା ଯୋଗୁଁ ଅନେକ ଠାକୁରଙ୍କ ଭୂ ସମ୍ପତ୍ତି ଥିବା ସତ୍ତ୍ୱେ ଠାକୁର ଉପବାସରେ ରହିବା ସହ ମନ୍ଦିରର ରକ୍ଷଣାବେକ୍ଷଣ ଠିକ୍ରେ ହୋଇପାରୁନଥିଲା। ତେବେ ଏସବୁକୁ ଦୃଷ୍ଟିରେ ରଖି ନୂତନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବୌଦ୍ଧ ଜିଲ୍ଲା ପ୍ରଶାସନ ତଥା ଦେବୋତ୍ତର ଅଧିକାରୀ, ଉପଜିଲ୍ଲାପାଳ ବୌଦ୍ଧ ଜିଲ୍ଲାର 15 ଗୋଟି ଦେବୋତ୍ତର ମନ୍ଦିରର ସୁପରିଚାଳନା ପାଇଁ ପଦକ୍ଷେପ ଗ୍ରହଣ ଆରମ୍ଭ କରିଛନ୍ତି। ବୌଦ୍ଧ ଜିଲ୍ଲା ସଦର ଶ୍ରୀଜଗନ୍ନାଥ ମନ୍ଦିର, ଭୈରବୀ ମନ୍ଦିର, ଡମ୍ବରଗୋଡ଼ ସିଦ୍ଧ ଗୁରୁମଠ, ମଦନମୋହନ ମନ୍ଦିରଠାରୁ ନେଇ ମନମୁଣ୍ଡା, ଆମ୍ବଗହନା, ହରଭଙ୍ଗାର ଶ୍ରୀଜଗନ୍ନାଥ ମନ୍ଦିର ଓ ଦେବଗଡ଼ର ରଘୁନାଥ ମନ୍ଦିର ଭଳି ବିଭିନ୍ନ ମନ୍ଦିରର ସେବାୟତ କମିଟି କର୍ମକର୍ତ୍ତାଙ୍କ ସହ ଉପଜିଲ୍ଲାପାଳ ସିଧାସଳଖ ମନ୍ଦିରର ସମସ୍ୟା ଓ ପରିଚାଳନା ସମ୍ପର୍କରେ ଆଲୋଚନା କରିଛନ୍ତି। ଗୁରୁବାର ବୌଦ୍ଧ ଉପଜିଲ୍ଲାପାଳ ପ୍ରବୀଣ ବାଣୁଆଙ୍କ ସମସ୍ତ ମନ୍ଦିରର କମିଟି ସହ ଆଲୋଚନାକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ତେବେ ଦୀର୍ଘ ବର୍ଷ ଧରି ଏସବୁ ଧାର୍ମିକ ଅନୁଷ୍ଠାନର ଭୂ ସମ୍ପତ୍ତିକୁ କେତେକ ପ୍ରଭାବଶାଳୀ ଲୋକ ନିଜ ଅଧୀନକୁ ନେଇ ଏହାକୁ ଦଖଲ କରୁଥିବାରୁ ଏସବୁ ସମ୍ପତ୍ତିର ପୁନରୁଦ୍ଧାର ସାଧାରଣରେ ଦାବି ହୋଇଛି।
ଆଜି ଆମକୁ ଉପଜିଲ୍ଲାପାଳ ଡକାଇଥିଲେ ତାଙ୍କର ସଦ୍ଭାବନା ଗୃହକୁ। ସେ ଯାହା ବି ହେଉ, ଆମର 15ଟା ମନ୍ଦିର ଆମର ବୌଦ୍ଧ ଜିଲ୍ଲାରେ ରାଜୁଡ଼ା ଅମଳରୁ ଚାଲି ଆସୁଅଛି। ଆଜି ପ୍ରଶାସନ, ବୌଦ୍ଧ ପ୍ରଶାସନ ଆମକୁ ସବୁ 15ଟା ମନ୍ଦିରର ସଭାପତି ସମ୍ପାଦକଙ୍କୁ ଡାକିଥିଲେ। ଅତି ସୁନ୍ଦର ଆଲୋଚନା ହେଲା। ଆଗାମୀ ଦିନରେ ମନ୍ଦିର ଗୁଡ଼ାକ କିଭଳି ଭାବରେ ସୁଚାରୁ ରୂପରେ ଚାଲିବ, ସେଥିପାଇଁ ଆଲୋଚନା ହେଲା ଏବଂ ପୂର୍ବରୁ ବିଭିନ୍ନ ପ୍ରକାର ମନ୍ଦିର କିଭଳି ଅବସ୍ଥାରେ ଅଛି, ସେଥିପାଇଁ ମଧ୍ୟ ଆଲୋଚନା ହେଲା। ତେଣୁ ଓଡ଼ିଶା ସରକାର ଏବଂ ଆମ ବୌଦ୍ଧ ଜିଲ୍ଲା ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଯାହା ବି ହେଉ, ଆମକୁ ଆଜି 15ଟା ମନ୍ଦିର ସଭାପତି, ପରିଚାଳନା କମିଟିର ସଭାପତି ସମ୍ପାଦକଙ୍କୁ ଡାକି ମନ୍ଦିର ସମସ୍ୟା ବୁଝିଥିବାରୁ।
ଜଗତି ହନୁମାନ ମନ୍ଦିର, ଏହା ହେଉଛି ପୁରାତନ ମନ୍ଦିର। ଇଏ ଆମର ଆମେ ଶୁଣିବାକୁ ପାଇଛୁ, ଏଇଟା ଯଯାତି ରାଜା ଅମଳରୁ 18 ଗଣ୍ଡା ଦେବୀ ଦେଉଳ ମଧ୍ୟରେ ଗନ୍ଧରାଣୀ ମନ୍ଦିର ଥିଲା। ତାର ଅଂଶ ଗୋଟେ ଆମର ହନୁମାନ ମନ୍ଦିର, ହନୁମାନ ବନ୍ଧ ଆରିରେ ଅଛି। ଇଏ ହେଉଛି ସପ୍ତମ ଅଷ୍ଟମ ଖ୍ରୀଷ୍ଟାବ୍ଦର ବୋଲି ଆମର ଇତିହାସ ଗଲା କହୁଛନ୍। ତାର ବ୍ୟବସ୍ଥା କିଛି ନାହିଁ। ହୁଡ଼ା ଉପରେ ମନ୍ଦିର ଅଛେ। ଦାତାମାନେ ଯାହା କିଛି କରୁଛନ୍, ଆର୍ ତାଥିରେ ସୁରକ୍ଷା ୱାଲ୍ ହେଇକିରି ସୁରକ୍ଷା ହେଲେ ମନ୍ଦିରଟା ସୁରକ୍ଷା ହେବା। ସବୁ ଯାହା କିଛି କାମ ହେଉଛି, ସବୁ ଦାତାମାନେ କରୁଛନ୍। ସରକାର ଅନୁଦାନ ତାନେ କିଛି ଆସିନାହିଁ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।